ସିଏ ଅବଶ୍ୟ ତାର କ'ଣ ମେଣ୍ଟାଲିଟି ନେଇ କହିଲା ମୁଁ କହିପାରିବିନି। କିନ୍ତୁ ପାର୍ବତୀ ଥିଲାବେଳେ କହିଲା, ମୁଁ ପାର୍ଟି ପଡ଼ିଥାଏ ଆପଣଙ୍କର ଏଇ ଦୋଳ ଯାତ୍ରା ସାତସଙ୍ଗର ପଡ଼ିଥାଏ ରୋଡ଼ ସାଇଡ଼୍ରେ ସାତସଙ୍ଗ। କହିଲା ଆଜି ମୋ ଶାଢ଼ୀ ଫାଢ଼ୀ ଖୋଲିବନି। ମୁଁ କାହିଁକି ନା ଖୋଲିବନି, ସେ ଆଜି ମୋ ଘର ଲୋକ ଆଇଛନ୍ତି। ଯଦି ମୋତେ ଆସି ଚୁପି କହିଥାନ୍ତା ଯେ ମୋ ପ୍ରେମିକ ଆଇଛି କି ମୋ ଶାଶୁ ଶ୍ୱଶୁର ଆଇଛନ୍ତି, ଯେ ଟିକେ ଭାଇ ଦେଖି ଆଡ଼ଜଷ୍ଟ କରିବ, ମୁଁ ଆସିଛନ୍ତି ଦେଖିବା ପାଇଁ ବାହାଘର, ଆମ ଏରିଆ ଝିଅ, ଆମେ ଆଜ୍ଞା କୋପରେଟ୍ କରୁଛୁ।
ଆପଣ କ'ଣ କଲେ ସେଦିନ?
ସେ ଯେଉଁ ହିସାବ ଟକିଂରେ କହିଲା, ମୋତେ ଆଜ୍ଞା ରାଗ ମାରିଲା। ମୁଁ ଚାକିରି କରିଛି, ମୋ ଡ୍ୟୁଟିରେ ଯଦି ଅବହେଳା କରି, ମୁଁ ଆର ପେଣ୍ଡାଲ ଏଇଆ କରିଥିଲି, ଯଦି ଏ ପେଣ୍ଡାଲ ଏଇଆ କରିବି, ଲୋକ ପ୍ରବଳ। ମୁଁ ସେଇଠୁ ମ୍ୟାନେଜମେଣ୍ଟକୁ ଜଣେଇଲି। ମୁଁ କହିଲି ସେ କହୁଛି ଏଇଆ ନା, ତୁମର ଡ୍ୟୁଟି ଯାହା ଯାହା କର ସେୟା କରିବ, ଯଦି ଅଧିକା ପାରୁଛ କର, କିନ୍ତୁ ସେଥିରୁ ଆଉ କମିବନି। ମୁଁ ସେଠି ପେଣ୍ଡାଲ ଉପରକୁ ଗଲି, ଗୋଡ଼ା ଗୋଡ଼ି ଭିତରେ ଗଲାବେଳେ 30 ସେପ୍ଟି ବି ମାରିକି ଯାଇଛି, ଲୁଗା ଖୋଲିବି, ଫୋପାଡ଼ିବି, ସାୟା ବ୍ଲାଉଜ ରେପ୍ ସିନି ହେବ। ତାପରେ ସେ ମୋଟର ସାଇକେଲ ଦୌଡ଼େଇବି ଗୁଡ଼େଇବି, ଭଲ ମନ୍ଦ ହେନ୍ ତେନ୍। ସେଇ ଶାଢ଼ୀ ଆଉ ଖୋଲିଲାନି। 30 ସେପ୍ଟି ମାରିକି ପକେଇଲି ଗୋଡ଼, ଗୋଡ଼ ପକେଇଲି, ଫାଡ଼ିଦେଲି ଏକାଥରେ ଶାଢ଼ୀ 2 ଫାଳ।